ଏହି ସଂସାର ଆମ ଘର ନାହିଁ, କିଛି ଦିନର ଘର। ସେଥିପାଇଁ ଆମକୁ ଆସକ୍ତି ଲାଗିଛି ଆଉ ଆମକୁ ସେ ଆସକ୍ତିର ବଶବର୍ତ୍ତୀ ହୋଇ ରାଗ, ଦ୍ୱେଷ, ବିକାର, ବିକୃତିରେ ଆମେ ସମୟ ଲସ୍ କରୁଛେ। ଯେଉଁଟା ସତ୍ୟ ନାହିଁ, କିନ୍ତୁ ସେଇଟା ସତ୍ୟ ବୋଲି ଭାବି ଝଗଡ଼ା କରୁଛେ। ସତ୍ୟ ବୋଲି ଭାବି ମୋର ତୋର, ତୋର ମୋର କରୁଛେ। ନାଇଁ, ସତ୍ୟ କି ଏଠି କ'ଣ? ସତ୍ୟ କିଛି ନାହିଁ। ନିଜର ଜୀବନ ସତ୍ୟ ନାହିଁ, ପଦାର୍ଥ କ'ଣ ସତ୍ୟ ହେବ? ତ ସେଥିପାଇଁ ଆମର ଯେଉଁ ପରମାନେଣ୍ଟ ଠିକଣା ଅଛି, ଆମେ ଲେଖୁଛୁ ନା ଆଡ୍ରେସ୍ରେ କ'ଣ ଲେଖୁଛେ? ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍, ଗୋଟେ ପରମାନେଣ୍ଟ ଆଡ୍ରେସ୍। ଆମର ପ୍ରେଜେଣ୍ଟ ଆଡ୍ରେସ୍ ତ ଏଇଟା, କିନ୍ତୁ ପରମାନେଣ୍ଟ ଆଡ୍ରେସ୍ ହେଉଛି ଭଗବାନଙ୍କର ପାଦପଦ୍ମରେ, ତାଙ୍କ ଶ୍ରୀଚରଣରେ ହିଁ ଆମର ସ୍ଥାୟୀ ନିବାସ, ପରମାନେଣ୍ଟ ଠିକଣା। କିଛି ଦିନ ପାଇଁ ଏଠିକି ଆସିଛେ କିଛି ଗୋଟେ ଉଦ୍ଦେଶ୍ୟ ନେଇକି, ତାପରେ ଆମେ କ'ଣ କରିବା? ପୁଣି ଚାଲିଯିବା ଆମର ସେଇ ପରମାନେଣ୍ଟ ଆଡ୍ରେସ୍କୁ। ଏଇଟା ହେଉଛି ଭଗବାନଙ୍କର ଗୋଲୋକଧାମ। ସେଠୁ ହିଁ ଆସିଥିଲେ ନା ଭୌତିକ ଭୋଗ ଆସକ୍ତି, ସଂସାର ବିଷୟ ପ୍ରପଞ୍ଚକୁ ଭୋଗ କରିବା ଉଦ୍ଦେଶ୍ୟ ନେଇ। ଯେତେବେଳେ ଆମେ ଆସିଗଲେ, ଏଇ ସଂସାରକୁ ଲ୍ୟାଣ୍ଡ କରିଗଲେ, ଭୋଗ କଲେ। କିନ୍ତୁ ଭୋଗ କରିବା ଫଳରେ ଆମକୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଲେ। ବିଭିନ୍ନ ପ୍ରକାର ତ୍ରିତାପ ତ୍ରିଗୁଣରେ ପୀଡ଼ିତ ହେଉଛେ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏସବୁ ଯେଉଁ ସାତ ପ୍ରକାର ଦୁଃଖ ଅଛନ୍ତି, ଦୁଃଖରେ ପୀଡ଼ିତ ହେଉଛେ। ସତ୍ୱ, ରଜ, ତମ, ଏ ଯେଉଁ ତ୍ରିଗୁଣ ଅଛି, ତ୍ରିତାପ, ଏଥିରେ ପୀଡ଼ିତ ହେଇ ଛଟପଟ ହେଉଛେ। କିନ୍ତୁ ଆମେ ବିଚାର କରୁନେ ଯେ ଆମେ ଏତେ ସବୁ କଷ୍ଟ ପାଇଲା ପରେ ମଧ୍ୟ ଏଇ ସଂସାରରେ ହିଁ ସବୁକିଛି ସୁଖ ମିଳିଯିବ ବୋଲି ଚେଷ୍ଟା କରିଚାଲୁଛେ, କରିଚାଲୁଛେ, ଯେଉଁଟାକି ଗୋଟେ ବୁଦ୍ଧିମାନ ଲୋକର କାମ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇଠୁ ହଟିବା ପାଇଁ, ଏଇଠୁ ଆଉ ନ ଆସିବା ପାଇଁ ଚେଷ୍ଟା ନ କରିବା, ସେତେବେଳେ ପର୍ଯ୍ୟନ୍ତ ଜୀବନ ବିପଦପୂର୍ଣ୍ଣ। ଏଇ ଜନ୍ମ ମଧ୍ୟ, ଆଗାମୀ ଜନ୍ମ ମଧ୍ୟ, ଇହଲୋକ ପରଲୋକ ସବୁବେଳେ ଦୁର୍ଗତି ହେଇ ହେଇ ଚାଲିବ, ଯେଉଁ ପର୍ଯ୍ୟନ୍ତ ଏଇ ଜୀବ ଆଧ୍ୟାତ୍ମିକ ତତ୍ତ୍ୱ ସବୁ ଆମେ ଆଧ୍ୟାତ୍ମିକ ତତ୍ତ୍ୱର ଯିଏ ମାଲିକ, Supreme Personality of Godhead ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଶରଣାଗତ ଆମେ ଯେ ପର୍ଯ୍ୟନ୍ତ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଏଇ ସଂସାରର ତ୍ରିତାପ ତ୍ରିଗୁଣରେ ପୀଡ଼ିତ ହେବା ଏବଂ ଆମେ ଆଉ ଭଗବାନଙ୍କର କାମନା କରୁନେ। ସମସ୍ତେ ସେଇ ଗୋଟିଏ ପ୍ରୋସେସ୍ରେ ଗତି କରୁଛନ୍ତି, ହା ହାକାର ଚିତ୍କାର କରୁଛନ୍ତି ସିନା, କିଏ ଚେଷ୍ଟା କରୁନାହାନ୍ତି ଯେ ଏଇସବୁ ଅବସ୍ଥା କାହିଁକି ହେଲା, ସମସ୍ତେ ଏସବୁ ସମସ୍ୟା ଫେସ୍ କରିବାକୁ କାହିଁକି ବାଧ୍ୟ, ଏହା ଉପରେ କିଏ ବିଚାର ବିମର୍ଶ କରୁନାହାନ୍ତି। ବହୁତ କିଞ୍ଚିତ ଲୋକ ହିଁ ବିଚାର ବିମର୍ଶ କରୁଛନ୍ତି, ଯାହା ଉପରେ ହରିଗୁରୁ ବୈଷ୍ଣବମାନଙ୍କ ଆଶୀର୍ବାଦ ଅଛି। ବହୁ ଜନ୍ମର ପ୍ରାରବ୍ଧ ଅନୁସାରେ ଯେତେବେଳେ ଭଗବାନଙ୍କର କୃପା ଆଉ ସୁକୃତ ଜାତ ହେବ, ସେତେବେଳେ ଏଇସବୁ ଆମକୁ ବୁଝା ପଡ଼େ ତତ୍ତ୍ୱ ଏବଂ ଆମେ କାମନା କରୁ। ହରି ବୋଲ।